ଜୟ ଜଗନ୍ନାଥ ପିଲାମାନେ, welcome to Classes for You। ପୁଣି ଏକ ନୂଆ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲା, ଏଟା ଗୋଟେ ନିଆରା କ୍ଲାସ, ନୂଆ କ୍ଲାସ। ଆଉ କ'ଣ ଏ କ୍ଲାସରେ ପିଲା କ'ଣ ପଢିବ ନା ରେସିଓ ପ୍ରପୋର୍ସନ କହିଲେ ପିଲା କ'ଣ ଅନୁପାତ ଓ ସମାନୁପାତ। ଆ ବିଷୟରେ ଯେତେ ସବୁ ଭିଡିଓ ଦେଖୁଛ, ଏଥିରେ ଆମେ ପିଲା ପଢିବା ମାତ୍ର 2 ସେକେଣ୍ଡରେ। କ'ଣ ପିଲା ନା ତମ କୋଶ୍ଚିନ୍ ଆନ୍ସର ସଲ୍ଭ ହବ। କୋଉ କୋଶ୍ଚିନ୍ ଆନ୍ସର? ଯୋଉ କୋଶ୍ଚିନ୍ ପିଲା ଦେଇଥିବ ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ଏଇଟା କେବଳ କମ୍ପିଟେଟିଭ ପାଇଁ ନୁହେଁ, ଏଇଟା କମ୍ପିଟେଟିଭ ପିଲାଙ୍କ ପାଇଁ ପ୍ଲସ୍ ସ୍କୁଲ ଗୋଇଂ ଚିଲଡ୍ରେନ ମାନଙ୍କ ପାଇଁ। ବୁଝିପାରୁଛ ନା ନାଇଁ? କମ୍ପିଟେଟିଭ ମାନଙ୍କ ପାଇଁ ଆଉ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଦି ଜଣଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁକରି କ୍ଲାସଟିକୁ ସମ୍ପୂର୍ଣ୍ଣ ଦେଖିବ, ତାହେଲେ ବୁଝିପାରିବ। ଆ ଦେହରେ ଆମେ ପିଲା କଣ କରିବା? 10ଟା କୋଶ୍ଚିନ୍ ଡିସ୍କସନ କରିବା। ଠିକ ଅଛି? 10ଟା କୋଶ୍ଚିନ୍ କୁ ଆମେ ଆ ଦେହରେ ଡିସ୍କସନ କରିବା। ଏ ଯୋଉ 10ଟା କୋଶ୍ଚିନ୍ ଡିସ୍କସନ କରିବା, 10ଟା କୋଶ୍ଚିନ୍ ପରେ ତମର ନିଶ୍ଚିନ୍ତ ଭାବରେ 100% ମୁଁ କହିବି କନଫିଡେଣ୍ଟ ଆସିଯିବ କି ତାକି ସବୁ କୋଶ୍ଚିନ୍ ସଲ୍ଭ କରିପାରିବ। ଦେଖିବା ମାତ୍ରେ 2ରୁ 5 ସେକେଣ୍ଡ ଭିତରେ, 2ରୁ 5 ସେକେଣ୍ଡ ଭିତରେ ତମେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ସଲ୍ଭ କରିପାରିବ। ଏଟା ମୋର ଗ୍ୟାରେଣ୍ଟି, ଯିଏ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିବ ଷ୍ଟାର୍ଟିଂରୁ ଶେଷ ପର୍ଯ୍ୟନ୍ତ। ଠିକ ଅଛି? ତ ଯୋଉମାନେ ଏ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ଆଉ କ୍ଲାସଟି ଭଲ ଲାଗିଲେ ଲାଇକ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବ, ତାକି ତମେ କ୍ଲାସରେ ଆସୁଥିବା ପ୍ରଥମ ଭିଡିଓ ନୋଟିଫିକେସନ ମାଧ୍ୟମରେ ପାଇପାରିବ। ଠିକ ଅଛି ପିଲା? ତ ଚାଲ କ୍ଲାସକୁ ଷ୍ଟାର୍ଟ କରିବା ଆମେ ମାନେ। ପିଲାମାନେ ଦେଖ, ଆମେ କଣ ପଢିବା? ଆ ଦେହରେ ତିନିଟା ଟ୍ରିକ୍ସ ପଢିବା। କେଇଟା ପିଲା? ତିନିଟା ଟ୍ରିକ୍ସ ପଢିବା। ଠିକ ଅଛି? ଏଇ ଯୋଉ ତିନିଟା ଟ୍ରିକ୍ସ ପଢିବା, ତିନିଟା ଟ୍ରିକ୍ସରୁ ତମମାନଙ୍କୁ ଯୋଉଟା ସହଜ ଲାଗିବ, ବୁଝିପାରିଲ? 1, 2, 3, ଯୋଉଟା ସହଜ ଲାଗିବ। ଆମେ କଣ କରୁଛେ ପିଲା? ଏ, ବି, ସି ଆଉ ଡି ର ଅନୁପାତ ସ୍ଥିର କରିବା। କେତେବେଳେ? ଯେତେବେଳେ ତମକୁ ପିଲା ଦେଇଥିବ କଣ, ଏ ବାଇ ଏ ଅନୁପାତ ବି ଦେଇଥିବ, ଆଉ ପିଲା କଣ ବି ଅନୁପାତ ସି ଦେଇଥିବ, ଆଉ ପିଲା ସି ଅନୁପାତ ଡି ଦେଇଥିବ। ବୁଝିପାରିଲ ନା ନାଇଁ? ଅନୁପାତ ଏ ବାଇ ବି ଯିଏ, ଏ ଅନୁପାତ ବି ସିଏ। ବୁଝିପାରୁଛ ତ ପିଲା? ତେଣୁକରି ଯେତେବେଳେ ଏସବୁ ଦେଇଥିବ, ତମେ ସେତେବେଳେ କେମିତି କଣ ସ୍ଥିର କରିବ, ଆମେ ତା ଅନୁସାରେ କେଇଟା ତିନିଟା ଟ୍ରିକ୍ସ ପଢିବା। ଠିକ ଅଛି ପିଲା? ତ ଯୋଉ ତିନିଟା ଟ୍ରିକ୍ସ ପଢିବା, ଦେଖିବା ତମକୁ ଯୋଉ ଟ୍ରିକ୍ସଟା ପିଲା ସହଜ ଲାଗିବ, ସେଇ ଟ୍ରିକ୍ସ ଅନୁସାରେ ପିଲା ଆନ୍ସର କରିବ। ଠିକ ଅଛି? ତ ଯେତେବେଳେ ପିଲା ଟ୍ରିକ୍ସ ପଢିବା ପୂର୍ବରୁ ତମକୁ ବର୍ତ୍ତମାନ ଜଣେଇ ଦଉଛି ଟ୍ରିକ୍ସ କେମିତି କଣ ଆମେ ତାକୁ ଆପ୍ଲାଏ କରିବା କୋଶ୍ଚିନ୍ରେ। ବୁଝିପାରିଲ? ତ ଚାଲ ପିଲା, ପ୍ରଥମ କୋଶ୍ଚିନ୍ ଯିବା ପୂର୍ବରୁ କନସେପ୍ଟକୁ ବୁଝିବା। କନସେପ୍ଟ କଣ କହୁଛି? ତିନିଟା ଟ୍ରିକ୍ସ କହିଲି ନା, ତେଣୁକରି ଆମେ ଯିବା ପ୍ରଥମେ ପିଲା କଣ ଟ୍ରିକ୍ସ 1 ବା ମେଥଡ 1, ଟ୍ରିକ୍ସ 1। ପ୍ରଥମ ଟ୍ରିକ୍ସ କଣ କହୁଛି ପିଲା? ତମେ ପ୍ରଥମରେ ପିଲା ଏ ବାଇ ବି ଦେଇଛି, ଏ ବାଇ ବି ଯେତିକି ବି ଦଉଛି ନା ଦଉ, ବୁଝିପାରିଲ? ତାପରେ ଦେଇଛି ପିଲା ବି ବାଇ ସି ଦେଇଛି, ଯେତିକି ବି ଦଉ, ଆଉ ସି ବାଇ ଡି ପିଲା ଯେତିକି ବି ଦଉ। ବୁଝିପାରିଲ? ତେଣୁ କରିକି ତମକୁ କଣ ଦେଇଛି ପିଲା? ଏ ବାଇ ବି ମନେ କରାଯାଉ କେତେ ଦେଇଛି ନା ଏ ବାଇ ବି, ବୁଝିପାରିଲ? ସି ବାଇ ଡି ପିଲା କେତେ ଦେଇଛି? ସି ବାଇ ଡି ମନେକର ସି ବାଇ ଡି ଦେଇଛି, ସରି, ବି ବାଇ ସି ଦେଇଛି। କେତେ ପିଲା? ବି ବାଇ ସି। ଆଉ ସି ବାଇ ଡି ପିଲା କେତେ ଦେଇଛି? ସି ବାଇ ଡି। ବୁଝିପାରିଲ ପିଲା? ତାହେଲେ ଆକୁ କେମିତି କଣ କରିବା ଆମେ ବର୍ତ୍ତମାନ? ଉପାୟ ଅନୁସାରେ କଣ କରିବ ନା ଗୋଟେ ପ୍ରଥମ ଦେଖ, ପ୍ରଥମ ପିଲା ଟେକ୍ନିକ ହଉଛି, ମୁଁ ପ୍ରଥମେ ଯିବି ଯୋଉଟା ଡିଫିକଲ୍ଟିରୁ, ଯୋଉଟା ଡିଫିକଲ୍ଟ ଅଛି, ଡିଫିକଲ୍ଟରୁ ଆମେ କଣ ଯିବା ପିଲା? ଇଜି ଆଡକୁ ଯିବା। ବୁଝିପାରିଲ? ଇଜି ଆଡକୁ ଯିବା। କିନ୍ତୁ ଡିଫିକଲ୍ଟଟାକୁ ଆମେ ପ୍ରଥମେ ଡିଫିକଲ୍ଟକୁ ଯିବା, ତାପରେ ଧୀରେ ଧୀରେ ଇଜି ଯାଇକି ପୁରା ଲାଷ୍ଟକୁ ପୁରା ସର୍ଟକଟ ଟ୍ରିକରେ ଶେଷ କରିବା। ବୁଝିପାରିଲ ପିଲା? ତିନି ପ୍ରକାର ହବ, ଯୋଉମାନଙ୍କୁ ଯୋଉଟା ସହଜ ଲାଗିବ ପିଲା, ସେଇ ଅନୁସାରେ କରିବ। ଠିକ ଅଛି? ତ ଏ ବାଇ ବି, ଏ ଅନୁପାତ ବି, ବି ଅନୁପାତ ସି, ସି ଅନୁପାତ ଡି। ତ ଚାଲ ପ୍ରଥମେ ଆମେ ଗୋଟେ ଏକ୍ସାମ୍ପଲ ନେଇକି ଆର ଆନ୍ସରକୁ ବୁଝିବା। ଠିକ ଅଛି ପିଲା? ତ ପିଲା ମନେ କରାଯାଉ ଏଇଟା ଗୋଟେ ଏକ୍ସାମ୍ପଲ। ଏଇ ଏକ୍ସାମ୍ପଲ ସାହାଯ୍ୟରେ ଆମେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ଠିକ ଅଛି ପିଲା? ତେଣୁ କରିକି ଆ ଦେହରେ ଆମେ କହିଥିଲେ ପିଲା ଟ୍ରିକ୍ସ କେଇଟା ଆମେ ଦେଖିବା ପିଲା? ଟ୍ରିକ୍ସ ଦେଖିବା ତିନୋଟି। ଟ୍ରିକ୍ସ ଦେଖିବା ପିଲା କେତେଟା? ତିନୋଟା। ତେଣୁ ତିନୋଟି ଯୋଉ ଟ୍ରିକ୍ସ ଦେଖିବା ପିଲା, ଆମେ ପ୍ରଥମ ଟ୍ରିକ୍ସ ଅନୁସାରେ ଯିବା। ପ୍ରଥମ ଫାର୍ଷ୍ଟ ଟ୍ରିକ୍, ଟ୍ରିକ୍ ନମ୍ବର 1। ତେଣୁକରି ପିଲା ଟ୍ରିକ୍ସ ନମ୍ବର 1 ଆମେ କଣ ଦେଖିବା ନା ପିଲା ଡିଫିକଲ୍ଟିରୁ ଆମେ ସର୍ଟକଟ ଯିବା। ଡିଫିକଲ୍ଟ ଯୋଉଟା ଅଛି, ମନେକର ଯୋଉ ଡିଫିକଲ୍ଟ ତମକୁ ଟିକେ ଲାଗିପାରେ, ଡିଫିକଲ୍ଟ ମାନେ ଡିଫିକଲ୍ଟ ଲାଗିବନି ତ ମୁଖ୍ୟ ଜିନିଷ କଣ ନା ଏଟା ଟିକେ ଲେନ୍ଦି ପ୍ରୋସେସ ରୁ ସର୍ଟକଟ ପ୍ରୋସେସକୁ ଆମେ ଯିବା। କେମିତି କଣ ତିନିଟାଙ୍କ ପ୍ରୋସେସରେ ଆମେ ଆନ୍ସର କରୁଛେ ପିଲା ଦେଖ। ପ୍ରଥମ ପ୍ରୋସେସରେ ପିଲା କଣ କରିବ ନା ଯେହେତୁ ତମକୁ ଏ ଅନୁପାତ ବି, ବି ଅନୁପାତ ସି ଆଉ ସି ଅନୁପାତ ଡି ଦେଇଛି, ତମର କାମ ହେଲା ଯେତେବେଳେ ପ୍ରଥମ ଅନୁପାତକୁ ପିଲା କନଷ୍ଟାଣ୍ଟ ନବ, ଏ ଅନୁପାତ ବି କୁ ପିଲା କଣ ନବ? କନଷ୍ଟାଣ୍ଟ। ଅର୍ଥାତ ପିଲା କେତେ? 3:4। ବୁଝିପାରିଲ ପିଲା? ପ୍ରଥମ ଅନୁପାତକୁ ତମେ ନେଲ କନଷ୍ଟାଣ୍ଟ। ଦ୍ୱିତୀୟ ଅନୁପାତ ତମେ କେତେ ହବ? ବି ଅନୁପାତ ସି ଅଛି। ତମକୁ ପିଲା ବି କେତେ ଦେଇଛି? ବି ଦେଇଛି 5। ବୁଝିପାରିଲ ନା ନାଇଁ? ବି ତମକୁ ଅଲରେଡି ଦେଇଛି 5। ତାହେଲେ ପିଲା ଆ ଦେହରେ ଆମେ କେତେ ଗୁଣିଲେ ପାଇବା 4? ଆ ଦେହରେ କେତେ ଗୁଣିଲେ ପାଇବା 4? ଆମର ଦରକାର ପିଲା 4। ବୁଝିପାରୁଛ?
କାହିଁକି ନା ବି ଆମର ବି ସାଙ୍ଗରେ ବି କି ସମାନ କରିବା ନା, ତେଣୁ କରିକି ଆମର ଦରକାର 4। ତା ଦେହରେ ଆଗରେ କେତେ ଗୁଣିଲେ 4 ହେବ ପିଲା? 4/5 ଗୁଣିଲେ 4 ହେବ, ହଁ ନା ନାଇଁ? ତେଣୁକରି ଅର୍ଥାତ୍ ବି ବାଇ ବି, ଏଇ ପ୍ରଥମ ବି ବାଇ ଦ୍ୱିତୀୟ ବି। ଏଠି କଣ ନେଇପାରିବ ପିଲା? ପ୍ରଥମ ବି ବାଇ ଦ୍ୱିତୀୟ ବି ଅନୁପାତ ସି ପିଲା ତମକୁ କେତେ ଦେଇଛି? ସି ଦେଇଛି ମନେ କରାଯାଉ 7, ବୁଝିପାରିଲ? ଗୁଣନ ଏଇଠି ତମେ ଯାହା ପାଇଲ, ଏଇଠି ଯୋଉ ସଂଖ୍ୟାରେ ତମେ ପିଲା ଗୁଣିଛ, ସେଇ ସଂଖ୍ୟାକୁ ଗୁଣିଦବ। କ୍ଲିୟର ପିଲା? ଯାହା ପାଇଲ ନୂତନ ଅନୁପାତଟିକି ଲେଖିଦବ। ଏ ଅନୁପାତ ଏଇଠି କେତେ ପାଇବ? 4। ଆଖି ବୁଜିକି 4 ଲେଖିବ, କାହିଁକି ନା ଆମେ ଜାଣିଛେ ନା, ଆନ୍ସର ଏଇଠି ବାହାର କରିଥିଲେ। ତେଣୁକରି ଏଠି ପିଲା କେତେ? 7 6 28, 28 ଡିଭାଇଡ ବାଇ 5। କ୍ଲିୟର ପିଲା? ତେଣୁକରି ବର୍ତ୍ତମାନ ତମେ ଗୋଟେ ନୂଆ ସି ପାଇଗଲ। ଯୋଉ ସି ଅନୁପାତଟା ପାଇଲ, ଏଇଟା ପିଲା ଗୋଟେ ନୂଆ ସି। ତେଣୁକରି ଯୋଉ ନୂତନ ସି ବର୍ତ୍ତମାନ ତମେ ପାଇବ, ସି ଅନୁପାତ ଡି ବର୍ତ୍ତମାନ ଆମକୁ କରିବାକୁ ଅଛି ନା, ସି ଅନୁପାତ ଡି। କିନ୍ତୁ ତମକୁ ସି ପିଲା କେତେ ଦେଇଛି ବର୍ତ୍ତମାନ ଅଲରେଡି ଦେଖ, ସି ପିଲା ତମକୁ ଦେଇଛି କେତେ? 5, ସରି 8, 8 ଅନୁପାତ 9 ଅଛି ନା, ଏଇଠି 8 ଅଛି ନା, ତେଣୁକରି 8 ଅନୁପାତ 9, 8 ଇଣ୍ଟୁ କେତେ ଗୁଣିଲେ ଆମେ ପିଲା ପାଇବା 28/5? ବୁଝିପାରୁଛ ମୋ ପ୍ରଶ୍ନ କଣ? ତେଣୁକରି ପିଲା କେତେ ଗୁଣିବେ ଆମେ 28/5 ପାଇବା, ଏଇଆ ତ। ତେଣୁକରି ପିଲା 28/5ରେ କଣ କରିବ ନା ଯୋଉ ନୂତନ ସି ଟାକୁ ଦେଇଛି ତାକୁ ନେଇକି ହରିଦବ। ବୁଝିପାରିଲ ପିଲା? ହରିବ, ହରିବା ଅର୍ଥାତ ଡିଭାଇଡ ବାଇ 8 କରିବ, ହଁ ନା ନାଇଁ? ବା ହରଣ 8 କରିବ। ତେଣୁକରି ହରଣ 8 କରିବା ଅପେକ୍ଷା ମୁଁ ଇଣ୍ଟୁ 1/8 କରିପାରିବି ନା ନାଇଁ? ଇଣ୍ଟୁ 1/8। ଯଦି ଆମେ କାଟିବା ପିଲା, ଇଏ 4ରେ କଟିବ, 4ରେ କାଟିଲେ 7, 4ରେ କାଟିଲେ 2, ଅର୍ଥାତ ପିଲା କେତେ ପାଇଲା? 7/10। କ୍ଲିୟର ପିଲା? ତେଣୁକରି ସେ କଣ କହୁଛି? ଆଧରେ ତମେ 7/10 ଗୁଣ। ତେଣୁକରି ପିଲା କେତେ ଗୁଣିବ? 7/10। ବୁଝିପାରିଲ? ଅନୁପାତ କେତେ ପିଲା? ଡି ତମକୁ କେତେ ଦେଇଛି? 9। 9ରେ ପିଲା କେତେ ଗୁଣିବା? 7/10। ଯାହା ଏଇଠି ଗୁଣିଲେ ତାହା ସେ, ଯାହା ଏଠି ଆମେ ଗୁଣୁଛେ ତାହା ଏଇଠି ଗୁଣିବା। ବୁଝିପାରିଲ? ଯେମିତି ଏଇଟା ଆମେ କରିଥିଲେ। କ୍ଲିୟର? ତେଣୁକରି ପିଲା କେତେ ପାଉଛ ଦେଖ, ଯେହେତୁ ଏଇଟା ଆମେ କେତେ ପାଇବା ପିଲା ଦେଖ, କାଟ ଏଇଖିନି, 2ରେ କାଟିଲେ 2 ଚଉ, 2ରେ କାଟିଲେ 2 ପଞ୍ଚା, ଏଇଟା ପାଇବ 28/5। ପାଇଲ ନା ନାଇଁ ପିଲା? 28/5 ଆମର ଏମିତି ଥିଲା ନା, 28/5 ଅଛି, ଏଇଠି ଯାହା ଅଛି ଆମେ ଏଇଠି ସେୟା ପାଇବା। ପାଇଗଲ। ଅନୁପାତ ପିଲା କେତେ ପାଇଲ ଏଠି? 9 ସତା 63/10, 63/10। ଏତିକି ପିଲା ବୁଝିପାରିଲ? ବର୍ତ୍ତମାନ ଏତିକି ବୁଝିପାରିଲ ମାନେ ତମର ସରିଗଲା, କ୍ୱେଶ୍ଚିନ୍ ଆନ୍ସର ହେଇଗଲା। କଣ ହେଲା ପିଲା? ତମକୁ ଡାଇରେକ୍ଟ ଦେଇଛି ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ତମକୁ ଯେତିକି କହିଛି ପାଇବାକୁ, ଏ ଅନୁପାତ ବି ପିଲା ଯାହା ଦେଇଛି ଆଖି ବୁଝିକି ଲେଖିଦବ 3 ଅନୁପାତ 4, 3 ଅନୁପାତ 4। ତାପରେ ପିଲା ବି ତମେ ପାଇଲ ନା 3, ଏଠି ଦେଖ, ଏଠି ଥିଲା 4, ଏଠି ବି ଦେଖ ତମେ ଏଟାକୁ କରିଛ କେତେ ପିଲା? 4 କରିଦେଇଛ, ହଁ ନା ନାଇଁ? 4 ପାଇଛ ନା ନାଇଁ? ତାପରେ ସି ପିଲା କେତେ? 28/5। ଏଠି ବି ଦେଖ 28/5 ଅଛି, ତେଣୁ କରିକି ସି ଜାଗାରେ ଲେଖିଦେଲ ପିଲା 28/5। ଡି ପିଲା କେତେ ପାଇଲ ତମେ? ଡି ଏଠି ପାଇଛ 63/10, ତେଣୁକରି ଲେଖିଦବ 63/10। ବର୍ତ୍ତମାନ କଣ କରିବ? ବର୍ତ୍ତମାନ ତମର ଆନ୍ସର ହେଇନି, ତେଣୁକରି ବର୍ତ୍ତମାନ ତମେ କଣ କରିବ ନା ଏଇ ଯୋଉ 10ଟାକୁ ପାଇଲ, ଯିଏ ସବୁଠାରୁ ବଡ ହର ଅଛି ସେଇ ହରରେ ସେମାନଙ୍କର କଣ ପ୍ରଥମେ ଯୋଉ ହର ଅଛି ତାଙ୍କର ଲସାଗୁ। ବେସିକାଲି କୋଉଟା ହୁଏ? ବଡ ସଂଖ୍ୟାଟା ହିଁ ତାର ଲସାଗୁ ହେଇଥାଏ, ବୁଝିପାରିଲ? ତେଣୁ କରିକି ନହେଲେ ଏଇ ଦି ଜଣଙ୍କର ଲସାଗୁ ନବ, ଲସାଗୁ ନେଇକି ଦେଖି ଏଇ ଯୋଉ ଚାରିଟା ସଂଖ୍ୟା ଥିବ ତାଙ୍କର ସମସ୍ତଙ୍କ ଲସାଗୁ ନବ ଯେତିକି ଅଛି, ବୁଝିପାରିଲ? ତେଣୁକରି ଏଠି ଲସାଗୁ ନେଲେ କେତେ ହଉଛି ପିଲା? 10 ହଉଛି। ବା ଏଇ ସଂଖ୍ୟାକୁ ନେଲେ ବଡ ସଂଖ୍ୟାକୁ 10 ହଉଛି, ତେଣୁକରି 10 ଗୁଣିଦେବ ସବୁଥିରେ, ସବୁ ସଂଖ୍ୟାରେ 10 ପିଲା ଗୁଣିବ, ବୁଝିପାରିଲ? 10ରେ 3 ଗୁଣିଲେ ପିଲା କେତେ? 30। 10ରେ 4 ଗୁଣିଲେ ପିଲା କେତେ? 40। 10ରେ ଏତିକି ଗୁଣିବା, ତାମାନେ 28ରେ 2 ଗୁଣିବା ସାଙ୍ଗରେ ସମାନ, କାହିଁକିନା 10ରେ 5 ହେଲେ 2, 28ରେ 2 ଗୁଣିଲେ ପିଲା କେତେ? 56। ଆଉ 10ରେ ଆଧରେ ଯେତେବେଳେ ଆମେ ଗୁଣିବା କେତେ ପାଇବା ପିଲା? 63, ବୁଝିପାରିଲ? ତେଣୁକରି ଏଇଟା ହେଲା ତାର ଆନ୍ସର। କେତେ ପିଲା? 30, 40, 56 ଅନୁପାତ 63। ପିଲା କୋଉଠି ଅଛି? ସି ନମ୍ବର ଅଛି, ସି ହେଲା ତାର ଆନ୍ସର। କ୍ଲିୟର ପିଲା? ଏତିକି ବୁଝିପାରିଲ? ଇଏ ଥିଲା ଏଇ ଉପାୟ ଅନୁସାରେ ଟେକ୍ନିକ। ତେଣୁକରି ଏଇ ଉପାୟକୁ ତମେ ଯେତେବେଳେ ଅବଲମ୍ବନ କରିବ, କେମିତି ଅବଲମ୍ବନ କରିବ? ବର୍ତ୍ତମାନ ଯେତେବେଳେ ଆମେ ଆଗକୁ ବିଭିନ୍ନ ସାରା କୋଶ୍ଚିନ୍ କି ଯିବା, ସେ କୋଶ୍ଚିନ୍ରେ ପିଲା ଆମେ ସଲ୍ଭ କରି କରିକି ଯିବା, ଠିକ ଅଛି? ତ ବର୍ତ୍ତମାନ ଏଇ ଉପାୟଟା ବୁଝିପାରିଲ ତମକୁ କଣ କରିବାକୁ ଅଛି। ତ ଆର ସର୍ଟକଟ ଟେକ୍ନିକ ଆଗେ ତମକୁ ମୁଁ ବତେଇ ଦଉଛି, ଜଣେଇ ଦଉଛି। ତାପରେ ପିଲା କଣ କରିବା? ଆମେ ଯିବା ଟ୍ରିକ୍ସ ନମ୍ବର 2 କୁ, ଠିକ ଅଛି? ତ ଆର ସର୍ଟକଟ ଟେକ୍ନିକ ପିଲା ଦେଖ କେମିତି କରିବା। ପିଲା ଦେଖ, ଆର ସର୍ଟକଟ ଟେକ୍ନିକ କଣ କରିବ? ଯେତେବେଳେ ତମକୁ ଦେଇଛି ନା ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି, ପ୍ରଥମେ ପିଲା ଏ ଅନୁପାତ ବି ଲେଖିଦେଲ, 3 ଅନୁପାତ 4 ପାଇଗଲ, ବୁଝିପାରିଲ? ତାପରେ ପିଲା କଣ କରିବ? ବି ଅନୁପାତ ସି। ବି ଅନୁପାତ ସି ପିଲା କେତେ ହବ? ଆମର ଦରକାର କଣ କି? ଆମର ବି ଦରକାର ପିଲା 4। ତେଣୁ କରିକି ଆମର କେତେ ଏଠି ଅଛି ପିଲା? ବି ରେ ଅଛି 5। ତେଣୁକରି 5 ଗୁଣନ ଏଇ ସଂଖ୍ୟାରେ ଏଇଟାକୁ ହରିଦବ, ବୁଝିପାରିଲ ନା ନାଇଁ? 4/5, ଆମର 4 ଦରକାର ନା ସେ, ତେଣୁ କରିକି 4 ବାଇ ଏଇ ସଂଖ୍ୟାଟାକୁ ହରିଦବ, ବୁଝିପାରିଲ? ତେଣୁ କରିକି ବର୍ତ୍ତମାନ ହେଇଗଲା ଆମର ଯୋଉଟା ଏଇଠି ହରିଲ ଆ ସାଙ୍ଗରେ ସି। ସି ପିଲା କେତେ ଅଛି? 7 ଇଣ୍ଟୁ 4/5 କରିଦେଲ। କ୍ଲିୟର? ଅର୍ଥାତ ତମେ ନୂତନ ଯୋଉଟା ପାଇବ 4 ଇଣ୍ଟୁ 28/5। ଏଇଟା ପିଲା 28/5 ପାଇଲ। ତେଣୁକରି ସେ ଜାଗାରେ ମଧ୍ୟ ସି ବାଇ ଡି ଯେତେବେଳେ ପାଇଲ, 8 ଗୁଣନ ପିଲା କେତେ ଗୁଣିବା? 28/5। ତେଣୁକରି 28/5କୁ 28/5 ରଖିବା, ଇଣ୍ଟୁ କଣ କରିବା? ଏଇଠି 8 ଅଛି ନା, ଏଠି 1/8 କରିଦେବା। ତାହେଲେ ଆମେ 28/5 ପାଇଗଲେନି କି? ବୁଝିପାରୁଛ ନା ନାଇଁ? 8 8 କଟିଗଲା, 28/5 ପାଇଯାଉଛେ। ତାପରେ କଣ ରହିଲା?
ଇଣ୍ଟୁ 9। 9ରେ ପିଲା କେତେ ଗୁଣା ହବ? 9ରେ ଏଇ ସଂଖ୍ୟାଟା ଗୁଣା ହବ। ବୁଝିପାରୁଛ ନା ନାଇଁ? କାହିଁକିନା 8 ତ 8 ରହିଲା ନା, ତେଣୁ 9ରେ ଏଇ ସଂଖ୍ୟାଟା ଗୁଣା ହବ। ଏଇ ସଂଖ୍ୟାଟା ଗୁଣିଲେ ପିଲା କେତେ ହଉଛି? 9ରେ ଗୁଣି ଦିଅ, 28/5 ଇଣ୍ଟୁ 1/8। ଡାଇରେକ୍ଟ ପିଲା ଏଇଆ କରିପାରିବ। ବୁଝିପାରିଲ? ତେଣୁକରି ତାହେଲେ ତମେ ଦେଖ, ଏଇଟା କେତେ ହଉଛି? ଏଇଟା 28/5 ପାଇଗଲ। ଏଇଟା ପିଲା କେତେ? ଏଇଟା ତ ଡାଇରେକ୍ଟ ଆଖି ବୁଜିକି ଲେଖିପାରିବ 28/5, କାହିଁକିନା ଆମର 28/5 ଦେଇଯିବ ନା, 28/5 କରିବାକୁ ଅଛି ମାନେ ଏତିକି ପାଇବା। ତାପରେ ପିଲା ଆକୁ କାଟିବ, 4ରେ କାଟିଲେ 4 ସତା, 4ରେ କାଟିଲେ 4 ଦିନ, ଅର୍ଥାତ୍ 7 ନୁହଁ 63/10 ପିଲା। 63 ଡିଭାଇଡ 5ରେ 2 ଗୁଣିଲେ 10। ତେଣୁକରି ଆନ୍ସର କଣ ପାଇଗଲ? ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ଏ ବି ତମେ ପାଇଛ 3, 4, ସି ପାଇଲ ପିଲା କେତେ? 28/5। ଡି ପାଇଲ ପିଲା 63/10। ଠିକ ଅଛି। ତେଣୁକରି 10 ତମର ଗୁଣିବାକୁ ଅଛି, ସବୁଥିରେ 10 ଗୁଣି ଦିଅ, 30, 40, 28 ଦୁଣେ 56, 63। ଏତିକି ପିଲା ଆନ୍ସର। ବୁଝିପାରିଲ? ଇଏ ଥିଲା ଟ୍ରିକ୍ସ 1। ତ ଚାଲ ପିଲା, ଆମେ ବର୍ତ୍ତମାନ ଇଏ ଥିଲା କଣ ପିଲା? ଟ୍ରିକ୍ସ 1। ତମେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ ତମକୁ କୋଉ ଟ୍ରିକ୍ସଟା ଭଲ ଲାଗୁଛି। ଠିକ ଅଛି। ଯୋଉମାନେ ପଢୁଛ ପିଲା, ପଢାର ମଜା ନିଅ। ଏଇଟା ବହୁତ ବଢିଆ ଟେକ୍ନିକ ତମକୁ ବୁଝଉଛି। ଟ୍ରିକ୍ସ 1 ବୁଝିଗଲ, ଜାଣିଗଲ। ଯୋଉମାନେ ନ ବୁଝିପାରୁଛ, କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିଶ୍ଚିନ୍ତ ଭାବରେ ପୁଣି ଥରେ ତମମାନଙ୍କୁ ବୁଝେଇଦେବି। ଠିକ ଅଛି। ଆମର ଚ୍ୟାନେଲରେ ଲିଙ୍କ ଅଛି, ହ୍ୱାଟ୍ସଆପ ଗ୍ରୁପ ଲିଙ୍କ ଅଛି, ତମେ ସେଇଥିରେ ଲିଙ୍କରେ ଜଏନ୍ କରିକି ଆମ ହ୍ୱାଟ୍ସଆପ ଗ୍ରୁପରେ ଡାଇରେକ୍ଟଲି ଜଏନ୍ କରିପାରିବ ମୋ ସହିତ। ମୁଁ ତମକୁ ପଢାଇଦେବି, ସେଥିରେ ଭଲ ଭାବରେ ବୁଝେଇଦେବି। ଠିକ ଅଛି। ତ ବର୍ତ୍ତମାନ ଟ୍ରିକ୍ସ 1 ପରେ ପିଲା ଦେଖିବା ଟ୍ରିକ୍ସ 2। କହିବ ନିଶ୍ଚିନ୍ତ ଭାବରେ କୋଉ ଟ୍ରିକ୍ସଟା ତମକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଠିକ ଅଛି। ମୁଁ ନିଜେ ଗୋଟେ ବନେଇଛି ଟ୍ରିକ୍ସ 3। ତେଣୁ ଗୋଟେ ଟ୍ରିକ୍ସ 2 ଦେଖ ପିଲା କଣ ହଉଛି। ବର୍ତ୍ତମାନ ପିଲା ଯିବା କୋଉଠିକି? ଟ୍ରିକ୍ ନମ୍ବର 2, ଟ୍ରିକ୍ସ 2। ଠିକ ଅଛି ପିଲା, ଟ୍ରିକ୍ସ 2ରେ ଦେଖ କେମିତି କଣ ଆମେ ସଲ୍ଭ କରୁଛେ। ତମକୁ ପିଲା ଯାହା ଦେଇଛି, ଅନୁପାତ ଯାହା ଦେଇଛି, କଣ ନବ ପିଲା? ପ୍ରଥମେ ଏ ନବ, ତାପରେ ବି ନବ, ତାପରେ ସି ନବ, ତାପରେ ଡି ନବ। ଠିକ ଅଛି ପିଲା। ତାପରେ କଣ କରିବ? ଏମାନଙ୍କୁ ସବୁ ବକ୍ସ ବନେଇଦବ। କଣ କରିବ ପିଲା? ସବୁ ବକ୍ସ ବନେଇଦବ। ଠିକ ଅଛି। ଗୋଟିଏ, ଦିଟା, ତିନିଟା ଅନୁପାତ ଅଛି ନା, ବକ୍ସ ବନେଇଦେଲ। ଠିକ ଅଛି ପିଲା। ବକ୍ସ ବନେଇ ସାରିଲା ପରେ କଣ କରିବ ପିଲା? ଦେଖ, ବର୍ତ୍ତମାନ ତମକୁ ଏ ଅନୁପାତ ବି ଦେଇଛି। ଏ ଅନୁପାତ ବି ପିଲା କେତେ? 3 ଅନୁପାତ 4 ଦେଇଛି। ଯାହା ପାଇଲ ତମେ ଏଇଠି ବର୍ତ୍ତମାନ ସେକେଣ୍ଡରେ ତମେ ଯାହା ପାଇଲ, ତାକୁ ଆଗକୁ ଆଗକୁ ଲେଖିଦବ। କ୍ଲିୟର ପିଲା? ନେକ୍ସଟ, ତାପରେ ତମକୁ ପିଲା ବି ଅନୁପାତ ସି କେତେ ଦେଇଛି? 5 ଅନୁପାତ 7। ତେଣୁକରି ବର୍ତ୍ତମାନ କଣ କରିବ ନା, ଦେଖ, 7 ଅଛି, ରାଇଟ କି ସେଇ ସଂଖ୍ୟା ଲେଖିବ। ଏଠି 5 ଅଛି, ଲେଫ୍ଟ କୁ ସେଇ ସଂଖ୍ୟା ଲେଖିବ। ଯୋଉ ସଂଖ୍ୟା ଥିବ ତା ଲେଫ୍ଟ ବକ୍ସରେ ସେଇ ସଂଖ୍ୟା ପୂରଣ କରିଦବ। ଠିକ ଅଛି। ତାପରେ କଣ କରିବ ନା, ତାପରେ ତମକୁ ଦେଇଛି 8 ଅନୁପାତ 9। କିଏ ପିଲା? ସି ଅନୁପାତ ଡି। ସି ହେଲା 8, ଡି ହେଲା 9। ଏଇଠି କେତେ ପିଲା ରହିଲା ତମର ବର୍ତ୍ତମାନ? ଦେଖ, ଏଇଠି ରହିଛି 8। ତେଣୁକରି ତା ପୂର୍ବରୁ ପିଲା କେତେ ଲେଖିବ? 8, 8। ଏତିକି ବୁଝିପାରିଲ? ବର୍ତ୍ତମାନ ତମେ କରିବ, ପ୍ରତ୍ୟେକ ସଂଖ୍ୟାରେ ଗୁଣି ଦିଅ। କଣ କରିବ? ଏ ସଂଖ୍ୟା ଗୁଡ଼ିକୁ କଣ ପିଲା ମଲ୍ଟିପ୍ଲାଏ କର, ଏଇଟା ଇଣ୍ଟୁ ଏଇଟା ଇଣ୍ଟୁ ଏଇଟା। ବୁଝିପାରିଲ? ସେମିତି ଏଇଟା କଣ ପିଲା ଏଇ ଟାଇପର ଗୁଣନ କରିବ, ମଲ୍ଟିପ୍ଲିକେସନ। କଣ ପିଲା କରିବ? ମଲ୍ଟିପ୍ଲିକେସନ କରିବ। ଠିକ ଅଛି। ଦେଖ, ମଲ୍ଟିପ୍ଲାଏ କଲେ କଣ ହଉଛି? ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ ଗୁଣିବ। କୋଉଟା କାହା ସାଙ୍ଗରେ ଗୁଣିବ ମୁଁ ତମକୁ କହିଦେଲି, ବୁଝିପାରୁଛ ନା ନାଇଁ ପିଲା? ଏଇ ଟାଇପରେ ଗୁଣିବ, 3ରୁ 5 8 ଗୁଣିବ। ଏଇଠି ଆକୁଆ ସାଙ୍ଗରେ ଗୁଣିବ। ଦେଖ, ଏଇଠି ଏମାନଙ୍କୁ ଗୁଣିବ, ଏଇଠି ଏମାନଙ୍କୁ ଗୁଣିକି ତଳେ ଲେଖିବ। ତାହେଲେ ପିଲା ବର୍ତ୍ତମାନ ଗୁଣିବା, 4 ସତା 28, 28ରେ 9 ଗୁଣିବା। 28ରେ 10 ଗୁଣିଲେ 280, 280ରୁ 30 ଗଲେ 250, 252। ପିଲା କେତେ ପାଇଲ? 252। କ୍ଲିୟର ପିଲା? ଏଇ ତିନି ଜଣଙ୍କୁ ଗୁଣିଲେ ପିଲା କେତେ ପାଉଛେ? 252। ବୁଝିପାରୁଛ ନା ନାଇଁ? ବା 9 ସତା 63, 63 ଚଉ ପିଲା କେତେ? 60 ଚଉ 240, 3 ଚଉ 12, 252। କ୍ଲିୟର? ବର୍ତ୍ତମାନ ଦେଖ, ଏଠି ଆମେ କଣ କରିବା? ଏଠି ତିନି ଜଣ ଗୁଣିବା, 8 ସତା 56, 56 ଚଉ 50 ଚଉ 200, 6 ଚଉ 24, 224। ବୁଝିପାରିଲ ପିଲା? ବର୍ତ୍ତମାନ ତିନି ଜଣଙ୍କୁ ଗୁଣିଲେ। ସେମିତି ଏଠି ପିଲା ଗୁଣିବା, 5 20, 20 ଅଷ୍ଟା 160। ବର୍ତ୍ତମାନ ଏଠି ଗୁଣି ଦିଅ ପିଲା, 5 ଅଷ୍ଟା 40, 40 ତିରି ପିଲା କେତେ? 120। ଏତିକି ପାଇଲ। ଏମାନେ ଗୋଟେ ଅନୁପାତ କି? ଏମାନେ ପ୍ରପର ଗୋଟେ ଅନୁପାତରେ ଅଛନ୍ତି କି ପିଲା? ନାହାନ୍ତି ପ୍ରପର ଗୋଟେ ଅନୁପାତରେ। କାହିଁକି ନା ଏମାନଙ୍କ ସହିତ ଦ୍ୱାରା ଦେଖ, ଏଠି ତମର ଏଠି 3 4ରେ କଟୁଛି, ଏଠି ବି 4ରେ କଟୁଛି, ଏଠି ବି 4ରେ କଟୁଛି, ଏଠି ବି 4ରେ କଟୁଛି। କାହିଁକି ନା ଏକକ ଦଶକ ସଂଖ୍ୟାର ଅଙ୍କ ବା ଶେଷ ଦିଟା ଅଙ୍କ 4 ଦ୍ୱାରା କଟୁଛି। ତାହେଲେ ପିଲା 4ରେ କାଟିକି ଦେଖ, 100। ତେଣୁକରି ଏଇଟା ହେଲା ତମେ ଯେତିକି ପାଇବ ଏ ବି ସି ଡି। ପିଲା, ଏଇଟା ହିଁ ଏ ବି ସି ଡି ର ଅନୁପାତ। କିନ୍ତୁ ଯେହେତୁ ଏମାନେ କଟୁଛନ୍ତି ବା ଡିଭାଇଡ ହଉଛନ୍ତି, ସେମାନଙ୍କୁ ଡିଭାଇଡ କରିକି ଲେଖିବା ହିଁ ଆନ୍ସର ହେଇଥାଏ। ବୁଝିପାରିଲ ପିଲା? ଡିଭାଇଡ କରିକି ଲେଖିବା ହିଁ ଆନ୍ସର ହେଇଥାଏ। ତେଣୁକରି ପିଲା ଡିଭାଇଡ କରିବା କୋଉଥିରେ ପିଲା? 4ରେ। 4 ଡିଭାଇଡ କଲେ ପିଲା କେତେ ହବ? 30। ଏଠି 4 ଡିଭାଇଡ କଲେ ପିଲା କେତେ ହବ? 40। ଏଠି 4 ପିଲା ଡିଭାଇଡ କଲେ କେତେ ହବ? 4 ଡିଭାଇଡ କରିବା ମାନେ 4 ଘଟେଇ ଦିଅ, କେତେ ହେଲା ପିଲା? 56। ଏଠି ପିଲା 4 ଘଟେଇ ଦିଅ, କେତେ ହେଲା? 9 ସତା 63। ବୁଝିପାରିଲ ନା? ଏଠି ତମେ 4 ଅଛି, ମନେ ଯୋଉ 4 ଡିଭାଇଡ ଜାଣିବ, କେମିତି ଜାଣିବ? କଣ କରିବ? ଏଠି ମନେକର 4 ହଟିଗଲେ କେତେ? 2 ବଞ୍ଚୁଛି, 2 5 10, 3 30। ବୁଝିପାରୁଛ ନା ନାଇଁ? ତେଣୁକରି ଏତିକି ହେଲା ଆନ୍ସର ପିଲା। ଆମେ ସେଠି ବି ସେମ୍ ପାଇଥିଲେ, ଏଠି ବି ସେମ୍ ପାଇଲେ। ବୁଝିପାରିଲ? କ୍ଲିୟର? ତାପରେ ଆଉ ଗୋଟେ ଟେକ୍ନିକ ଯୋଉଟା ମୁଁ ବନେଇଛି ନିଜେ, ସେ ଟେକ୍ନିକ ଚାଲ ଆମେ ବୁଝିବା କେମିତି କଣ ହଉଛି। ଟ୍ରିକ୍ସ 2 କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇଟା ବି ତମକୁ ସମୟ ଲାଗୁଛି, କୋଉଟା ତମକୁ ସବୁଠାରୁ କମ ସମୟ ଲାଗୁଛି? ମୁଁ ତମକୁ କଣ କହିଛି ଷ୍ଟାର୍ଟିଂରେ ପିଲା, 2 ସେକେଣ୍ଡରେ ତମର ଆନ୍ସର ବାହାରିଯିବ। ତେଣୁକରି କୋଉ ଟେକ୍ନିକଟା ତମକୁ 2 ସେକେଣ୍ଡରେ ବାହାରୁଛି, ମତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ତମକୁ କୋଶ୍ଚିନ୍ ଯୋଉ ବୁଝେଇବାର ଶୈଳୀ କେମିତି ଲାଗୁଛି, ଆଉ ବୁଝିପାରୁଛ ନା ନାହିଁ, କ୍ଲାସକୁ ଭଲ ଭାବରେ, କନସେପ୍ଟକୁ ଭଲ ଭାବରେ ବୁଝିପାରୁଛ ନା ନାହିଁ, ନିଶ୍ଚିନ୍ତ ଭାବରେ ପିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ଠିକ ଅଛି, ତାର ଯିବା ପିଲା ଟ୍ରିକ୍ସ 3 ଦେଖିବା କେମିତି କଣ ସଲ୍ଭ କରୁଛେ ଆମେ। ପିଲା ଦେଖ, ବର୍ତ୍ତମାନ ଆମର କଣ ଆସିଲା ପିଲା? ଟ୍ରିକ୍ସ 3। ଠିକ ଅଛି, ଟ୍ରିକ୍ସ ନମ୍ବର 3 କେତେ ହବ ଦେଖିବା। ତମକୁ ପିଲା ଯାହା ଦେଇଛି ତାକୁ ଲେଖିଦେଲେ ଅନୁପାତ ହିସାବରେ, ଯାହା ବି ଦେଇଛି ତାକୁ ଅନୁପାତ ହିସାବରେ ଲେଖିଦେଲ। 3/4 ଦେଇଛି ଏ ବାଇ ବି, ତାକୁ କଣ ପିଲା ଡିଭିଜିବଲ ହିସାବରେ ଲେଖିଦେଲ। ବି ବାଇ ସି ପିଲା ଦେଇଛି 5/7, ଏଇ ହିସାବରେ ଲେଖ, ନହେଲେ ଯାହା ବି ଅଛି ସେଇ ହିସାବରେ ହେଲେ ବି ଚଳିବ। ଠିକ ଅଛି, 8/9। କ୍ଲିୟର ପିଲା? ଏତିକି ତମ ଆନ୍ସର କେତେ? ଏ ଅନୁପାତ ବି ଅନୁପାତ ସି ଅନୁପାତ ଡି। ଆନ୍ସର ପିଲା କେତେ ହବ? ମନେ ରଖ, ତମେ ପିଲା ଜାଣିଛ, ଯେତେବେଳେ ସଂଖ୍ୟା ଦିଟା ଏମିତି ହର ହେଇକି ଥାଏ ପିଲା, ଉପରଟାକୁ କଣ କହନ୍ତି? ୟାକୁ ଲବ। ତଳଟାକୁ କଣ କହନ୍ତି ପିଲା? ହର। ହଁ ନା ନାଇଁ? ତେଣୁ ଲବକୁ ଇଂରାଜୀରେ କଣ କହନ୍ତି? ନ୍ୟୁମରେଟର। ନ୍ୟୁମରେଟର, ବୁଝିଲ? ତଳକୁ କଣ କହନ୍ତି? ଡିନୋମିନେଟର। ବୁଝିପାରିଲ? ତେଣୁ କରିକି ମୁଁ ନ୍ୟୁମରେଟରରୁ ପିଲା ଗୋଟେ ନଉଛି ୱାର୍ଡ ଏନ୍, ଡିନୋମିନେଟରରୁ ଗୋଟେ ପିଲା ନଉଛି ଡି। ବୁଝିପାରିଲ ପିଲା? ତେଣୁ କରିକି ଆର ଟେକ୍ନିକ କଣ ନା ଏ କେତେ ପାଇବ? ଏନ୍ ଏନ୍ ଏନ୍। ବୁଝିଲ? ଏଠି ପ୍ରଥମରେ ତିନିଟା ଏନ୍ ଅଛି, ଦ୍ୱିତୀୟରେ କଣ କରିବ ପିଲା? ଏଇ ଯୋଉ ତିନିଟାରୁ ଏଇଠୁ ଗୋଟେ ଖସିବ, ଏଇ ପ୍ରଥମରୁ ଖସିବ ଗୋଟେ ୱାର୍ଡ, ଅର୍ଥାତ୍ ପିଲା କିଏ ବସିବ? ଡି ଆସିବ। ଗୋଟେ ଖସିଲେ ପିଲା କେଇଟା ବଞ୍ଚିଲା? ଦିଟା। ତାପରେ ପିଲା କଣ ହବ ନା ଆଉ ଗୋଟେ ଖସିବ, ଆଉ ଗୋଟେ ଖସିଲେ ତାକୁ ରିପ୍ଲେସ କରିବ ଡି। ବୁଝିପାରିଲ? ତାପରେ ଟୋଟାଲ ସବୁ ଯାକ ଖସିଯିବ, ଅର୍ଥାତ୍ ଡି ଡି ଡି। ତ ପିଲା ତମର ଉତ୍ତର କେତେ? ଆଉ ଥରେ ଦେଖ, ତମ ଆନ୍ସର କେମିତି ହଉଛି। ପ୍ରଥମ ପାଇଲ ଏନ୍ ଏନ୍ ଏନ୍, ବୁଝିପାରିଲ? ତାପରେ କଣ ପାଇବ ପିଲା? ଗୋଟେ ଆମର ଖସିବାର ଅଛି ନା, ଯୋଉଟା ଖସିବ ସେଟା ଏଇ ଆଡୁ ଖସି ଖସିକି ଯିବ, ବାଁ ଆଡୁ ଖସି ଖସିକି ଯିବ। ବୁଝିପାରିଲ? ତାପରଟା ଯୋଉଟା ପାଇବ ଡି, ଦିଟା ଏନ୍। ତାପରେ କଣ ପାଇବ? ଦିଟା ଦିଟା ଡି, ଗୋଟିଏ ଏନ୍। ତାପରେ ଡି ଟୋଟାଲ ଉପରେ ହଟିଯିବ, ଡି ସମସ୍ତଙ୍କୁ ରିପ୍ଲେସ କରି କରିକି ଯିବ। ବୁଝିପାରିଲ? ଆର ଅର୍ଥ କଣ ପିଲା? ନ୍ୟୁମରେଟର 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 ଗୁଣା ହେବେ। ଗୁଣ ପିଲା, ଏଠି ନ୍ୟୁମରେଟର ପିଲା କେତେ ଅଛି? 3 ଗୁଣନ 5 ଗୁଣନ 8। ଗୁଣିଲେ କେତେ ପିଲା ହଉଛି? 8 ପଞ୍ଚା 40, ତିରି ପିଲା କେତେ? 120। ଏତିକି ପାଇଗଲ। ଫାଷ୍ଟ ଡି, ଡି ପିଲା କେତେ? 4। ତାପରେ ନ୍ୟୁମରେଟର ଦିଟା, 4 ପଞ୍ଚା 20 ଅସ୍ନା, ଏ ଦେଖ, 4 ପଞ୍ଚା 20 ଅସ୍ନା 160। ବୁଝିପାରିଲ ପିଲା? ତାପରେ ଦିଟା ଡି, 4 ସତା 28, ନ୍ୟୁମରେଟର ଗୋଟିଏ, 28 ଗୁଣନ 8। ବୁଝିପାରୁଛ ନା ନାଇଁ? ଦିଟା ଡି, ଡି ମାନେ ଡିନୋମିନେଟର, 4 ଗୁଣନ 7 ପିଲା କେତେ? 28। 28ରେ 8 ଗୁଣିବା, 28ରେ 8 ଗୁଣିଲେ କେତେ? 8 ଅସ୍ନା 64 4 ରଖିନା 6, 8 ଦୁନେ 16, 6 22, 224। ତାପରେ ପିଲା ତିନିଟା ଡି, ତିନିଟା ଡି ପିଲା କହିଲେ କେତେ? 4 ସତା 28, 28 ନୂଆ, 28 ନୂଆ, ଆ ଦେହରେ 28 ମିଶେଇ ଦେବା, ସେଇ ଏକା କଥା ନା ନାଇଁ? 24ରେ 28 ମିଶେଇଲେ 52, 252। ପିଲା ଏତିକି ପାଇଲେ ଆନ୍ସର। କିନ୍ତୁ ଆନ୍ସର ଏତିକି ହବ କି? କାହିଁକି ଆମେ ପିଲା ଅନୁପାତ ସମାନୁପାତ କାଢୁଛେ। ଯେତେବେଳେ ଆମେ ଏଇ ଜିନିଷ କରୁଥିବା, ସବୁଠାରୁ ଲାଷ୍ଟ ଯୋଉଟା ଡିଭିଜିବିଲିଟି ନ ହେବେ, ସେଇମାନେ ହିଁ ଅନୁପାତ ସମାନୁପାତ ବୋଲିକି ଆମେ କହୁ। ଅନୁପାତ ରେସିଓ ହିସାବରେ କେତେ ରହିବ? ଯୋଉଟା କି ସେମାନଙ୍କର ଗସାଗୁ 1 ହଉଥିବ। ଯେତେବେଳେ ମନେକର 2/3, ଏଇଠି ପିଲା ଲବ ହରର ଗସାଗୁ କେତେ? 1। ତେଣୁ କରିକି ଏମାନେ ହିଁ ହେବେ ଗୋଟେ ରେସିଓ ହିସାବରେ ରହିଛନ୍ତି। କିନ୍ତୁ ପିଲା ତମେ ଦେଖିବ 4/6 ମାନେ ରେସିଓ ହିସାବରେ କି? ନା ପିଲା ନା। କେତେବେଳେ? କାହିଁକିନା ଏମାନେ ଡିଭିଜିବଲ ହେଇପାରୁଛନ୍ତି 2/3 ହିସାବରେ। ବୁଝିପାରିଲ ନା ନାଇଁ? ଏମିତି ଭାବରେ ଡିଭିଜିବଲ ହେବେ, ତାପରେ ସେମାନେ ଆଉ କଣ ଡିଭାଇଡ କଲେ ଡିଭାଇଡ ହେଇପାରୁନଥିବେ। ବୁଝିପାରିଲ ପିଲା? ତେଣୁ କରିକି ଏମାନେ କାହା ଦ୍ୱାରା କରୁଛନ୍ତି କୁହ ପିଲା? 20 ଅଛି, 60 ଅଛି, 24 ଅଛି, 52। ଯେତେବେଳେ ପ୍ରଥମେ 0 ଦେଖିଦେଲା ମାନେ ତମେ ଜାଣିବ ଆଗେ 2। 2 ଜାଣିଲା ମାନେ, 2 ଧରିଲା ମାନେ ଆଗେ 4 କି ନେଇଯିବ। 4 ହବ କି? ବଡ ସଂଖ୍ୟାରେ ଆମେ କାଟିବା ନା, ତାକି ଆମ ପରୀକ୍ଷାରେ ସହଜରେ ଆନ୍ସର କରିପାରିବା। ତାହେଲେ 4 କାଟିଲେ ପିଲା କେତେ ହବ? ପ୍ରଥମେ ପାଇଲେ 30, ହଁ ନା ନାଇଁ? ତାପରେ ପିଲା 4 କାଟିଲେ ହବ 40, ହଁ ନା ନାଇଁ? ତାପରେ ଆକୁ 4 କାଟିଲେ 4 ପଞ୍ଚା 20, 24 56। ତାପରେ ପିଲା 4 କାଟିବା, 4 କାଟିଲେ ପିଲା କେତେ? 4 ପଞ୍ଚା 4 24, 4 24, 1 12, 4 3 12। ପିଲା ଦେଖ, 30, 40, 56, 63 ଅଛି ନା ନାହିଁ? ଅଛି ନା ନାହିଁ ପିଲା? ପାଇଗଲା ଆନ୍ସର ତମର, ତିନିଟା ଯାକ ଉପାୟରେ ଆନ୍ସର ପାଇଲ। ବର୍ତ୍ତମାନ ପିଲା ଦେଖ, ଆର ସର୍ଟକଟରେ କେମିତି ହଠାତ୍ ତମେ ଆନ୍ସର କାଢିବ। ତମ କୋଶ୍ଚିନ୍ ପରୀକ୍ଷାରେ ଆସିଗଲା, କ୍ଲାସ 9 ପିଲାଙ୍କର ହଉ ଅବା କମ୍ପିଟେଟିଭ ପିଲାଙ୍କର ହଉ କିମ୍ବା ଯେକୌଣସି ପିଲା ଯୋଉମାନଙ୍କର ଏ ଚାପ୍ଟର ଅଛି, ସେମାନଙ୍କର ଏକ୍ଜାମରେ ଆସିଗଲା। ସର୍ଟ କୋଶ୍ଚିନ୍ ସବୁବେଳେ ଆସୁଛି, MCQ। ଠିକ ଅଛି, ତମେ କଣ କରିବ? ତମେ ଏକ ଘଣ୍ଟାଟିଏ ଲଗେଇବ କି ସମୟ କରିବା ପାଇଁ? ନା, ଘଣ୍ଟାଟିଏ ଆମେ ଲଗେଇବାନି। କେମିତି କଣ ଆମେ ତାର ଆନ୍ସର କାଢିବା? ମନେକର ଏକ୍ଜାମରେ ଆସିଲା କମ୍ପିଟେଟିଭରେ, କେମିତି କରିବ ନା ପ୍ରଥମେ 3 କି ନେଲ, 5 କୁ ନେଲ, 8 କୁ ନେଲ, ଗୁଣି ଦିଅ। 8 ପଞ୍ଚା 40, 3 ପିଲା 120 ପାଇଗଲ। ବୁଝିପାରିଲ? ଲାଷ୍ଟ 4 ଗୁଣ 7 ଗୁଣ 9 ଗୁଣ 9 ସତା 63 ଚଉ 60 ଚଉ 120, 3 ଚଉ 12, 152, 60 ଚଉ 240, 252 ପାଇଗଲ। ତେଣୁକରି ବର୍ତ୍ତମାନ ଦିଟା ଜିନିଷ ପାଇଗଲ। ବୁଝିପାରିଲ ପିଲା? ଦିଟା ଜିନିଷ ପାଇଗଲ। ଏ ଦିଟା କାହା ଦ୍ୱାରା କଟୁଛନ୍ତି ଦେଖ। ଏଠି କୋଉ ଜିନିଷ ଅଛି କି ଆ ଦ୍ୱାରା କଟିବା ଭଳିଆ? ତେଣୁକରି ଦେଖ, 80 ଆ ସାଙ୍ଗରେ ସମ୍ପର୍କ ନାହିଁ, 90ର ଆ ସାଙ୍ଗରେ ସମ୍ପର୍କ ନାହିଁ, ଆର ବି ଆ ସାଙ୍ଗରେ ସମ୍ପର୍କ ନାହିଁ। ଆର ଅଛି ନା ନାହିଁ ପିଲା? 63 ଚଉ ଅଛି, 30 ଚଉ ଅଛି। ତେଣୁକରି ଡାଇରେକ୍ଟ ଆନ୍ସର ଏଇଟା ଜାଣିଗଲା। ବୁଝିପାରିଲ? ନହେଲେ ଆକୁ କାଟିକି ଦେଖ 30, ଆକୁ କାଟିକି ଦେଖିଲେ 63, ଆନ୍ସର ପାଇଗଲ ନା ନାହିଁ ଡାଇରେକ୍ଟ? ବୁଝିପାରିଲ? ଆଉ ମଝିରେ କଣ ରହିବ କଣ ନାହିଁ, କିଛି ଆମର ଦେଖିବାର ଆବଶ୍ୟକତା ହିଁ ନାହିଁ। ବୁଝିପାରୁଛ ପିଲା? ଆଉ କୌଣସି ସର୍ଟକଟ ଟେକ୍ନିକରେ କେମିତି କଣ ଆନ୍ସର ତମେ ପାଇଗଲ। ମନେକର ତମେ ଯଦି ପ୍ରଥମଟା କରିଥାନ୍ତ, ତମେ 120 ପାଇଲା ପରେ ଏଇଟା ବି ଭାବି ଥାଇପାରନ୍ତ। କିନ୍ତୁ କଣ ନା ଦିଟା ଆଟଲିଷ୍ଟ ତମେ ଆଉ ଦିଟା କରିଦେଲେ ବି କିଛି ସମସ୍ୟା ନାହିଁ, ସାଙ୍ଗେ ସାଙ୍ଗେ ଆନ୍ସର ଆମର ବାହାରି ଯାଉଛି। ବୁଝିପାରୁଛ ନା ନାହିଁ? ତେଣୁ କରିକି କୋଉ ଟ୍ରିକ୍ସଟା ତମମାନଙ୍କୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବ। ଇଏ ଥିଲା ପିଲା ଟ୍ରିକ୍ସ ନମ୍ବର କଣ ପିଲା? 3 number tricks. Clear? ତେଣୁକରି ତା ଟେକ୍ନିକ ବି ଜାଣିଲ, ଆନ୍ସର କେମିତି ହଉଛି ଜାଣିଲ, ତିନିଟାଙ୍କ ଗୋଟେ କୋଶ୍ଚିନ୍ ଆମେ ଆପ୍ଲାଏ କରିକି ଦେଖିଲେ। ତ ଚାଲ ପିଲା, କିଛି କୋଶ୍ଚିନ୍ ଅଛି, ତାକୁ ଆମେ ସଲ୍ଭ କରିବା, ଆମର ଆନ୍ସର କେତେ ବାହାରୁଛି ଦେଖିବା ଏଇ ଟେକ୍ନିକ ମାଧ୍ୟମରେ। ବୁଝିପାରିଲ ପିଲା? ତିନିଟାଙ୍କ ଟେକ୍ନିକରୁ ଯୋଉଟା ଲାଗୁଥାଏ ତମକୁ ସହଜ, କମେଣ୍ଟ ମାଧ୍ୟମରେ ଜଣେଇବାକୁ ଜମାରୁ ଭୁଲିବନି। ତ ଚାଲ ଯିବା। ଏମିତି ଜଣେଇଲେ ଆମର ମନୋବଳ ଉତ୍ସାହିତ ହେବ, ତାକି ତମମାନଙ୍କ ପାଇଁ ଆହୁରି ସର୍ଟକଟ ଟେକ୍ନିକ ଆଣିପାରିବୁ। କେମିତି ସର୍ଟକଟ ଟେକ୍ନିକରେ ତମେ ଏକ୍ଜାମରେ, କମ୍ପିଟେଟିଭରେ, ଯେକୌଣସି ଏକ୍ଜାମ, ମନେକର 10th 9thରେ କଣ ପିଲା ଏମସିକ୍ୟୁ ଆସୁଛି। ଏମସିକ୍ୟୁ ତମେ ପିଲା କେତେ ସେକେଣ୍ଡ? 5 ସେକେଣ୍ଡରେ ସଲ୍ଭ କରିବ, ତାକି ତମେ ଲଙ୍ଗ କୋଶ୍ଚିନରେ ଟାଇମ ଦେଇପାରିବ। ବୁଝିପାରୁଛ ନା ନାହିଁ? ଯୋଉମାନେ କମ୍ପିଟେଟିଭ ଦଉଛନ୍ତି, ସେମାନଙ୍କର କଣ ନା କମ୍ପିଟେଟିଭରେ ତମକୁ ପିଲା ଗୋଟେ ମିନିଟ ସମୟ ମିଳେ ଗୋଟେ ମାର୍କ, ଗୋଟେ ମାର୍କ ପିଲା କଣ ଗୋଟେ ମିନିଟ ସମୟ ମିଳେ। ତେଣୁ କରିକି କଣ କରିବ ପିଲା, ତମକୁ ମାତ୍ର 5 ସେକେଣ୍ଡ ଭିତରେ ତମର ଆନ୍ସର ହେଇଗଲା। ବୁଝିପାରୁଛ ନା ନାହିଁ? ତେଣୁକରି ତମର ଆଉ ବାକି 55 ସେକେଣ୍ଡ ବଞ୍ଚିଗଲାଣି ନା, ଯୋଉ 55 ସେକେଣ୍ଡ ବଞ୍ଚିଲା, ବିଭିନ୍ନ ଅନ୍ୟ ପ୍ରକାର କୋଶ୍ଚିନ୍ ତମେ ଆପ୍ଲାଏ କରିପାରିବ। ବୁଝିପାରିଲ? ତ ଚାଲ ଆଉ କିଛି କୋଶ୍ଚିନ୍ ସଲ୍ଭ କରି ଦେଖିବା, ତାପରେ ଆମ କ୍ଲାସକୁ ଏଣ୍ଡ କରିବା। ଠିକ ଅଛି ପିଲା? ପିଲା ଦେଖ, କୋଶ୍ଚିନ୍ ତମକୁ କଣ ଦେଇଛି ସଲ୍ଭ କରିବାକୁ ପଚାରିଛି କଣ ପିଲା? ଏ ଅନୁପାତ ବି ଅନୁପାତ ସି, ଏ ଅନୁପାତ ବି ଦେଇଛି, ବି ଅନୁପାତ ସି ଦେଇଛି। ପିଲା, ଏଠି ସି ଅନୁପାତ ଡି ନୁହଁ, ଡି ଅନୁପାତ ସି ଦେଇଛି। ତେଣୁକରି ମୁଁ ସବୁବେଳେ କଣ ପିଲା କଣ ନା କୋଶ୍ଚିନ୍ କି ଭଲ ଭାବରେ ପଢିବ, ତାପରେ ଆନ୍ସର ଦେବ। ତେଣୁ ପିଲା, ଯେହେତୁ ତମକୁ କଣ ପ୍ରଥମେ ଦେଇଛି ଏ ଅନୁପାତ ବି, ପିଲା କେତେ ଦେଇଛି? 2/9, ଅନୁପାତ ଚିହ୍ନ ଦେଇଛି। ତେଣୁକରି ପଲଟି ଗଲେ ପିଲା କେତେ ହବ? 3, ହଁ ନା ନାଇଁ? 1/3, ଲବ ହର ଚେଞ୍ଜ ହେଇଯିବ, ଯେହେତୁ ହରଣ ଅଛି ଗୁଣନ ହେଇଯିବ। ତେଣୁ କାଟିଲେ ପିଲା କେତେ ହବ? 3। ଅର୍ଥାତ୍ ପିଲା କେତେ ପାଇଲ? 2/3 ବା 2:3। ବୁଝିପାରିଲ ପିଲା? ତାପରେ ପିଲା ବି ଅନୁପାତ ସି ତମକୁ ଦେଇଛି, କେତେ ଦେଇଛି ପିଲା? 2/7 ଇଣ୍ଟୁ ପିଲା 5/14 ଦେଇଛି। ପଲଟି ଗଲେ କେତେ ହବ? 14/5। 7ରେ କାଟିଲେ 7 ଦୁନି, ଅର୍ଥାତ୍ ପିଲା 4 ଇଣ୍ଟୁ 5। ଯା ଡି ଇଣ୍ଟୁ ସି ଦେଇଛି, ହଁ ନା ନାହିଁ? ଯେହେତୁ ଡି ଅନୁପାତ ସି ଦେଇଛି, ତମକୁ କେତେ ଦେଇଛି ପିଲା? 7/10 ଇଣ୍ଟୁ ପଲଟି ଗଲେ କେତେ ହବ? 5/3, ଅର୍ଥାତ୍ 5ଟା କାଟିଲେ 2, 7/6 ବା 7:6। ଅର୍ଥାତ୍ ପିଲା ସି ବାଇ ଡି ତମେ କେତେ ପାଇଗଲ? 6:7। କ୍ଲିୟର ପିଲା ଏତିକି? ତାହେଲେ ଆମର ଆନ୍ସର କେତେ ହବ ଆମେ ଦେଖିବାକୁ ଅଛି, ହଁ ନା ନାହିଁ? ତାହେଲେ ଆମ ଟେକ୍ନିକ ଅନୁସାରେ ପିଲା ଆନ୍ସର ଆମେ କେମିତି ପାଇବା? ଆମେ ଟ୍ରିକ୍ 3 ଆପ୍ଲାଏ କରିବା। ଟ୍ରିକ୍ କ'ଣ ପିଲା? 3 ଆପ୍ଲାଏ କରିବା ଡାଇରେକ୍ଟ। ଟ୍ରିକ୍ 3 ଆପ୍ଲାଏ କଲେ କେମିତି ହବ ନା ଆମର ଫାଷ୍ଟ କ'ଣ ପିଲା? ନ୍ୟୁମରେଟର, ନ୍ୟୁମରେଟର, ନ୍ୟୁମରେଟର। ତାପରେ ଟେକ୍ନିକ୍ କ'ଣ ଥିଲା ପିଲା? ଗୋଟେ ଗୋଟେ ରିପ୍ଲେସ୍ ହେବେ ନା, ତେଣୁକରି ଏନ୍ ହଟିବ, ଡି ଆସିବ। ତାପରେ ପିଲା ଦୁଇଟା ଡି ଆସିବ, ଏନ୍ ହଟିବ ଗୋଟିଏ। ତାପରେ ପିଲା ସବୁ ଯାକ ଏନ୍ ହଟିଯିବ, ଏ ନା ନାଇଁ? ଏମାନେ ସମସ୍ତେ ମଲ୍ଟିପ୍ଲାଏ ହେବେ। ତେଣୁକରି ନ୍ୟୁମରେଟର, ନ୍ୟୁମରେଟର, ଏଠି ନ୍ୟୁମରେଟର ପିଲା କେତେ ଅଛି? 2। ତାପରେ ପିଲା କେତେ ଅଛି? 4। ତାପରେ ପିଲା କେତେ ଅଛି? 6। ଠିକ ଅଛି ନା ନାଇଁ? ତାପରେ ଦେଖିବା ଡିନୋମିନେଟରରେ କେତେ ଅଛି ପିଲା? 3 ଇଣ୍ଟୁ ନ୍ୟୁମରେଟର ପିଲା କେତେ ଅଛି? 4। ନ୍ୟୁମରେଟର କେତେ ପିଲା ଅଛି? 6, ହଁ ନା ନାଇଁ? ତାପରେ ପିଲା ଡି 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 ପିଲା ଏଠି କେତେ ଅଛି? 3 ଇଣ୍ଟୁ ତାର ଡି କେତେ ଅଛି ପିଲା? 5 ଇଣ୍ଟୁ ନ୍ୟୁମରେଟର, ନ୍ୟୁମରେଟର ପିଲା କେତେ? 6 ଇଣ୍ଟୁ ଡି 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 ପିଲା କେତେ? ଏଠି ଅଲରେଡ଼ି ଦୁଇଟା ଡି ପାଇଛ। 3 ଇଣ୍ଟୁ 5 କେତେ ପିଲା? 3 ଇଣ୍ଟୁ 5 ଇଣ୍ଟୁ ଲାଷ୍ଟ ଡି କେତେ ପିଲା ଅଛି? ଲାଷ୍ଟରେ ଡି କେତେ ଅଛି? 7, ହଁ ନା ନାଇଁ? ଏତିକି ଆମେ ପାଇବା ନା ନାହିଁ? ଅର୍ଥାତ୍ ପିଲା କେତେ ପାଇଲ? 2 848 ଅନୁପାତ। ଯା ଦେଖ, 48 ପାଇଲ ମାନେ ଯେତେବେଳେ ଏଇଟା ଗୁଣିଲ, ତମେ ଏଇଠୁ ଜାଣିଦେଇଥିବ 48। 48 ପାଇଲ ମାନେ 36 ତାର କୌଣସି 48ର ଲେନ ଦେନ ନାହିଁ, କାହିଁକି ନା 48ରେ 2 ଗୁଣା ଗୁଣିଲେ 96, ନହେଲେ ଅଧା ଗଲେ 24, ନହେଲେ 16 ତିରି 48। ତେଣୁକରି ଏଇଟା ଆନ୍ସର ହବନି, ଏଇଟା ବି ହବନି, 32 ବି ହବନି, କାହିଁକି ନା 48ରେ ଯଦି ହରିବା ଆମେ 1.5 ହରୁଛେ ନା, କିନ୍ତୁ 32 ତାର କଣ 1.5 କେବେ ହରା ହବ କି? 1.5 ହରା ହବନି, ଆଇଦର ହରା ହବ। 48ଟା କୋଉଥିରେ କୋଉଥିରେ ପିଲା କରୁଛି? 48ଟାକୁ ଯଦି ଆମେ କାଟିବା ବା ଫ୍ୟାକ୍ଟର କାଢିବା, 1, 2, 3, 4, 6, 8, ହଁ ନା ନାଇଁ? 12, 24, 48, ଏତିକି କଟିବ ନା ନାହିଁ? ତେଣୁକରି ଆଧରେ ପିଲା 48ଟା 4ରେ କରୁଛି, 3ରେ କରୁଛି, 2ରେ କରୁଛି।
2ରେ କଟିଲେ ପିଲା 24 ନାହିଁ ତ, 3ରେ କଟିଲେ ପିଲା 16 ଆସୁଛି। ତେଣୁକରି 90% ତ ଏଇଟା ଜାଣିଗଲା କି ଆନ୍ସର ହବ। ବୁଝିପାରିଲ? ଲାଷ୍ଟଟାକୁ ଦେଖ କେତେ ତମର 35 ଦେଇଛି ନା, ଏଇଟାକୁ କେତେ କାଟିଲେ ଆମର 48ର କେତେ କାଟିଲେ ଅଧା ହଉଛି 16 ହଉଛି 3। ଏଇଟା ଦେଖ ଲାଷ୍ଟ ତମର କେତେ ହଉଛି? 3 ପଞ୍ଚା 15 ସତା ପିଲା 105। 105ରେ 3 କାଟିଲେ 35 ଆସୁଛି ନା ନାହିଁ? ତେଣୁକରି ତମେ ଆନ୍ସର ତମେ ପାଇଗଲ ଦୁଇଟାକୁ ଗୁଣିକି କେବଳ। ଦେଖ ବର୍ତ୍ତମାନ ଆମେ ଆନ୍ସର ପାଉଛେ ନା ନାହିଁ? 3 ଚଉ 1272, 3 ପଞ୍ଚା 1590, ଏତିକି ପାଇଲ ନା ନାହିଁ? ଇଣ୍ଟୁ 105। 3 କାଟିଲେ ଆମେ କେତେ ପାଉଛେ? 16। 3 କାଟିଲେ ପିଲା କେତେ? 24। 3 କାଟିଲେ ପିଲା କେତେ? 30। 3 କାଟିଲେ ପିଲା କେତେ? 35। ଆମ ଆନ୍ସର ପାଇଲ ନା ପାଇଲନି? ବୁଝିପାରିଲ ପିଲା କେମିତି ଟେକ୍ନିକରେ ତମେ ଆନ୍ସର ପାଇଲ? ଇଏ ପିଲା ଗୋଟେ ଉପାୟରେ ଏମିତି ତମେ ସରଳୀକରଣ କରିକି ତାର ଆନ୍ସର ପାଇଲ। ମାନେ ଏଇଟାକୁ ଆମେ ଫାଷ୍ଟ ଅନୁପାତ ଜାଣିଗଲେ ବୋଲିକି ତାର ଆନ୍ସର ପାଇଗଲେ। ନହେଲେ ପିଲା ଏଇଟା କେମିତି କ'ଣ ହବ? ଏଇ ସର୍ଟକଟ୍ ଟେକ୍ନିକ୍ ଯଦି ତମେ ଆପ୍ଲାଏ କରିବ, ବର୍ତ୍ତମାନ ମୁଁ ତମକୁ ସେଥିରେ ବି ବୁଝେଇ ଦେଉଛି, ଠିକ ଅଛି ପିଲା? ସେ ସର୍ଟକଟ୍ ଟେକ୍ନିକରେ ଡାଇରେକ୍ଟ ନେଇକି କେମିତି କ'ଣ ଆପ୍ଲାଏ କରିକି ତମେ ତାର ଆନ୍ସର କରିବ। ପିଲା କ'ଣ କରିବ? ଡାଇରେକ୍ଟ ନେଇକି ଟେକ୍ନିକ୍ କରିକି ତମର ପିଲା ସଦା ସର୍ବଦା ଡିଜିଟ୍ ବାହାରିବାର ଅଛି। ତେଣୁକରି ଲବରେ ସମସ୍ତଙ୍କୁ ଗୁଣ ପିଲା, ଲବ ଅଛି 2/9 ଇଣ୍ଟୁ 2/7 ଇଣ୍ଟୁ ପିଲା ଏଇଟା ହେଲା ଲବ, କାହିଁକି ନା ଆମର ସି ବାଇ ଡି ଦରକାର, ଡି ବାଇ ସି ନୁହେଁ। ତେଣୁକରି ଲବ ପିଲା କେତେ? 3/5, ନା ନାହିଁ? ଅନୁପାତ ଲବ ଗଲା ପିଲା, ଏଥର ହର ଆସିବ 1/3 ଇଣ୍ଟୁ 2/7 ଇଣ୍ଟୁ 3/5। ବୁଝିପାରିଲ? ଏଇ ଗୋଟେରୁ ତମେ ଦୁଇଟା ନେଇ ଖାଲି ଲେଖିଦେବ। ବର୍ତ୍ତମାନ ସେମିତି କେତେ ପିଲା ନା 1/3 ସେମିତି ରହିବ, ଇଣ୍ଟୁ କେତେ ପିଲା? 5/14, 5/14 ଇଣ୍ଟୁ ପିଲା 3/5, ହଁ ନା ନାହିଁ? ଇଣ୍ଟୁ ସରି ଇଣ୍ଟୁ କେତେ? 1/3 ହର ରହିଲା, 5/14 ହର ରହିଲା, ଇଣ୍ଟୁ ପିଲା 7/10, ଏଇଟା ହେଲା ହର। ଏତିକି ତମର ଆନ୍ସର। ଆନ୍ସର ତାମାନେ କେତେ କେମିତି କ'ଣ କରିବା ଦେଖ ବର୍ତ୍ତମାନ। ବର୍ତ୍ତମାନ ପିଲା କ'ଣ କରିବ ନା ଏମିତି କେବେ ଅନୁପାତରେ ଆନ୍ସର ରହିବନି। ଅନୁପାତରେ ତମକୁ କ'ଣ ଦେଇଛି କି କୌଣସି ଅପସନ୍ ନାହିଁ, ଦେଇନି ନା। ତେଣୁକରି ତମେ କ'ଣ କରିବ ବର୍ତ୍ତମାନ ତାର ଆନ୍ସର କାଢ଼ିବା। କେମିତି କାଢ଼ିବା ଦେଖ ପିଲା। ବର୍ତ୍ତମାନ 3 ଯଦି ଆମେ କାଟିବା, 3ର କେତେ ପିଲା? 3। ଆଉ କୋଉଥିରେ କଟିବ କି ନା? ତେଣୁକରି 2 ଦୁନେ 4, 4 ଡିଭାଇଡ୍ ବାଇ 3 ସତା କେତେ ପିଲା? 21 ପଞ୍ଚା 105। ଏତିକି ପାଇଲେ ଅନୁପାତ। 3ରେ 3 କଟିଗଲା, ହଁ ନା ନାହିଁ? 2 ବାଇ ପିଲା କେତେ? 7 ପଞ୍ଚା 35। ବୁଝିପାରିଲ? ବର୍ତ୍ତମାନ ଏଇଠି ଦେଖ ପିଲା, 5 5 କଟିଗଲା, 3 3 କଟିଗଲା, ପିଲା କେତେ ପାଇଲ? 1/14, ହଁ ନା ନାହିଁ? ଏଠି ପିଲା କେତେ କରିବା? 5ରେ କାଟିଲେ କେତେ ପିଲା? 2 ହେବ। 7ରେ କାଟିଲେ ପିଲା କେତେ ହେବ? 2 ହେବ। ଅର୍ଥାତ୍ 1 ବାଇ ପିଲା କେତେ? 3 ଚଉ 12, 3 ଚଉ ପିଲା କେତେ? 12। ତେଣୁକରି ଏତିକି ପାଇଲ। ଏତିକି ଆନ୍ସର ହବ କି ନା? କଦାପି ହବନି। ତାହେଲେ କ'ଣ କରାଯିବ ନା ହରମାନଙ୍କର ଏଇ ଯୋଉ ହରମାନେ ଯୋଉମାନେ ସବୁ ରହିଲେ ଏମାନଙ୍କର ପିଲା କ'ଣ ନବ? LCM ନବ। ବୁଝିପାରିଲ? ଆମେ LCM, HCF, LCM ପଢ଼ାଇଛେ। ଯେଉଁମାନେ ନ ଜାଣିପାରୁଛ, ନ ବୁଝିପାରୁଛ LCM କେମିତି ନିଆଯିବ, ଆମ କ୍ଲାସରେ ଯାଇକି ଦେଖିପାରିବ। ଠିକ ଅଛି? ତାହେଲେ LCM ନେବା ଦେଖ କେମିତି କ'ଣ ନେବା। 35ର ଗୋଟିଏ ଫ୍ୟାକ୍ଟର, 105ର ଗୋଟେ ଫ୍ୟାକ୍ଟର 35, 35 ତିରି 105 ନା, ତେଣୁକରି ଆକୁ ଆମର ନେବା ଆବଶ୍ୟକତା ନାହିଁ। ବୁଝିପାରିଲ ପିଲା? ଆଉ କ'ଣ କରିବା ପିଲା? ତେଣୁକରି ଯେତେବେଳେ ଆମେ କରିବା 105ର ନେବା, 105ର ନେବା, 14 12କୁ ଯେତେବେଳେ ପିଲା କାଟିବ, କେତେବେଳେ କାଟିବ? 2 ସତା 200, 742 ଦୁନେ 84, 84। ଏତିକିର ଡାଇରେକ୍ଟ ପିଲା LCM ନେଇଯିବ। ବୁଝିପାରିଲ? କାହିଁକିନା ଏଇ ଦୁଇଟାଙ୍କର ଆମେ LCM ନେଇଗଲେ। ବର୍ତ୍ତମାନ ଯେତେବେଳେ LCM ନେବା ଦେଖ, 6 ଅଛି, 5 1 6, 8 4 12, ତେଣୁକରି 3 ପିଲା ଆରାମସେ କଟିବ ନା ନାହିଁ? 3 କାଟିଲେ 3 3 9 35, 3 କାଟିଲେ 3 3 6 24, 3 ଅଷ୍ଟା 24, 28, 7ରେ ବର୍ତ୍ତମାନ କଟିବ, 7 ପଞ୍ଚା 7 ଚଉ, ଏତିକି ପିଲା LCM। LCM ଅର୍ଥାତ୍ 5 20, 20 ସତା ପିଲା କେତେ? 5 ଚଉ 20, 20 ସତା 140, 140 ତିରି ପିଲା କେତେ? 140 14 ତିରି 42, 420 ପାଇଲ LCM। ବୁଝିପାରିଲ ନା ନାହିଁ? ଏଇଟା 84 କ'ଣ ପାଇଁ ହେଲା ଜାଣିଛ ପିଲା? ମୁଁ 14 12ର LCM ମତେ ନେବାକୁ ସହଜ ହବ। 14 12ର LCM କେମିତି ବାହାରିବ ପିଲା? 2ରେ ଆମେ କାଟିଲେ 2 ସତା 200, 742, 42 ଦିନ 84, ସେଥିପାଇଁ ମୁଁ ଡାଇରେକ୍ଟ 84 ନେଇଗଲି। ବୁଝିପାରିଲ? ଯେତେବେଳେ ପିଲା ତମେ 420 ପାଇଗଲ LCM, କ'ଣ କରିବ ନା ଗୁଣିଦେବ, 420କୁ ଲବରେ ଗୁଣିଦେବ ପିଲା। ବୁଝିପାରିଲ? ତେଣୁ ଲବରେ ଡାଇରେକ୍ଟ ଗୁଣିଦିଅ, ସେତିକି ତମର ଆନ୍ସର ପାଇଗଲ ପାଖାପାଖି। 420କୁ ଯେତେବେଳେ 4 ଗୁଣନ 420 ଡିଭାଇଡେଡ୍ ବାଇ 105 ପିଲା କରିବା। ବୁଝିପାରିଲ? ତେଣୁକରି 105ରେ ବର୍ତ୍ତମାନ କେତେ ପିଲା? 4। ତେଣୁକରି ପ୍ରଥମେ ତମେ କ'ଣ ପାଇଗଲ? 16। ବୁଝିପାରିଲ? ଅନୁପାତ 35ରେ କେତେ ହେଲେ 420? ନହେଲେ 2ରେ ଡାଇରେକ୍ଟ 420 ଗୁଣ 2 ଇଣ୍ଟୁ 420 ଡିଭାଇଡେଡ୍ ବାଇ ପିଲା 35, ହଁ ନା ନାହିଁ? 35 ଯେତେବେଳେ କଟିବ ପିଲା, 5ରେ କାଟିଲେ 5 ସତା, 5ରେ କାଟିଲେ ପିଲା କେତେ ହେଉଛି? 5 ଅଷ୍ଟା 40, 5ରେ ନା 7 21 ଚଉ 84, 84 ପାଇବା। 7ରେ କାଟିଲେ 12 ସତା 84, ଅର୍ଥାତ୍ 12 ଦିନ ପିଲା କେତେ? 24 ପାଇଲ। ବୁଝିପାରିଲ? 12 ଦିନ ପିଲା କେତେ ପାଇଲା? ଆକୁ ଆମେ ଯେତେବେଳେ କାଟିବା ପିଲା ପାଇଲା ଆମେ 24। ତାପରେ ପିଲା ଅଛି 14, 14 ଅଛି ନା ଆମର? କିନ୍ତୁ 14 ଯଦି ଅଛି, 14 ଆଦିରୁ କାଟିଦେବା, 14 ଗଲେ ପିଲା କେତେ ରହିଲା? 30। ତାପରେ ପିଲା 12, ଆଦିରୁ 12 ଗଲେ ପିଲା କେତେ? 35।
ବୁଝିପାରୁଛ ନା? 3, 4, 12 ଗଲା ପରେ ପିଲା 5 7 35, 35ରୁ ଏତିକି ତାର ଆନ୍ସର। ବୁଝିପାରିଲ ପିଲା? ଏ ଅନୁସାରେ ହେଇଗଲା ନା ନାଇଁ? ଟେକ୍ନିକ୍ କୋଉଟା ସହଜ ଲାଗୁଛି ନିଶ୍ଚିତ ଭାବରେ କହିବ। ମୋ ଜାଣିବାରେ ଏଇଟା ତୁମମାନଙ୍କୁ ସହଜ ଲାଗିପାରେ। ଠିକ ଅଛି, ବୁଝିପାରିଲ ନା ନାଇଁ ପିଲା? ତ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ ପିଲା। ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ପିଲା, ଏ କୋଶ୍ଚିନ୍ଟା ତୁମମାନଙ୍କ ପାଇଁ ରହିଲା। ଠିକ ଅଛି, ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ। ଏଇଟା କ'ଣ ପିଲା? ହୋମୱାର୍କ। ଏ କୋଶ୍ଚିନ୍ଟା କରିକି କମେଣ୍ଟ ମାଧ୍ୟମରେ ଜଣାଇବ ପିଲା ଆନ୍ସର କେତେ ହେବ। ଠିକ ଅଛି, ଦେଖିବା କେତେଟା ପିଲା ଏ କୋଶ୍ଚିନ୍ର ଆନ୍ସର କରିପାରୁଛନ୍ତି। ତ ଏଇପରି ଭାବରେ ବହୁତ ସାରା ଭିଡ଼ିଓ ଆସିବ, ସର୍ଟକଟ୍ ଟେକ୍ନିକ୍ ସାହାଯ୍ୟରେ ଆସିବ। ଯଦି କ୍ଲାସ୍ଟି ଭଲ ଲାଗୁଛି ପିଲା, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ, କ୍ଲାସ୍କୁ ଲାଇକ୍ କରିବାକୁ ଜମାରୁ ଭୁଲିବନି। ଠିକ୍ ଅଛି, ଆଉ ବେଲ୍ ଆଇକନ୍କୁ ଦବାଇବ ତାକି ଯେଉଁ ଆମର ଭିଡ଼ିଓ ଆସିଲେ ପ୍ରଥମେ ତୁମ ନୋଟିଫିକେସନରେ ପାଇପାରିବ। ଠିକ୍ ଅଛି ପିଲା, ତ କ୍ଲାସ୍ କେମିତି ଲାଗୁଛି ଜମାରୁ ଭୁଲିବନି ପିଲା କମେଣ୍ଟ କରିକି ଜଣାଇବାକୁ। ତ ରହିଲୁ, ପୁଣି ଥରେ ଭେଟ ହେବା ନେକ୍ସଟ କ୍ଲାସ୍ରେ। ଏଇଟା ପିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ ପ୍ଲସ୍ ଯେଉଁମାନେ କମ୍ପିଟେଟିଭ୍ ଦେଉଛନ୍ତି ସେମାନଙ୍କ ପାଇଁ। ଠିକ୍ ଅଛି ପିଲା, କମ୍ପିଟେଟିଭ୍ ମାନଙ୍କ ପାଇଁ। ଦେଖିଲ କେମିତି ସର୍ଟକଟ୍ ଟେକ୍ନିକ୍ରେ ଆମେ ଆନ୍ସର ବାହାର କରିପାରୁଛେ। ତ ରହିଲି, ଟିଲ୍ the time, ଜୟ ଜଗନ୍ନାଥ। ପୁଣି ଭେଟ ହେବା ନୂଆ ଏକ କ୍ଲାସ୍ରେ, ନୂଆ ଏକ ଅଧ୍ୟାୟରେ, ପୁଣି ନୂଆ ଜୋଶ ଜଜବା ସହିତ। ଠିକ୍ ଅଛି, ଟିଲ୍ the time, Jay Jagannath.